ପ୍ରୀତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବ୍ୟାପକ ନାରାୟଣ ବିହିତ ବିଧିତ ଅନ୍ତର୍ଯାମୀ ନାରାୟଣ ବିଧାନ କରନ୍ତୁ ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି ହରି। ଉପସ୍ଥିତ କଲ୍ୟାଣମୟୀ ମା ମାନଙ୍କର ବାଳ ବୃଦ୍ଧ ବନିତା ମାନଙ୍କର ନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ସର୍ବ ବୋଲ ପ୍ରେମାନନ୍ଦ ଏକବାର ହରି ହରି। ବୋଲନ୍ତୁ ବୋଲନ୍ତୁ ଆହୁରି ଏକବାର ହରି ହରି ବୋଲ, ଆହୁରି ଏକବାର।
ଏ ନନା ନନା ନନା, ପାଲା ବାଲା ଗଲେଣି,
ଇଆଡ଼େ ଟିକେ ଅନା ଅନା। ହଁ,
ଅନଉଛନ୍ତି, ପାଲା ଦେଖୁଛନ୍ତି।
ରୁଚିବନି ଆଉ, ରହ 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 ରହ।
ଆଉ ଖାଇବାକୁ ରୁଚିବନି, ଠିପି ଯାହା
ଭାଇକି ଭାଗ ମଡ଼ାକୁ କାଠ, କଥା କମ କାମ ବେଶୀ।
ବେଶୀ।
ସୁଦାମ ଭାଇ, ଯାହା ହେଉ ଇଏ ପ୍ରଭୁର ଦରବାର ହିସାବରେ ପାଲା କାର୍ଯ୍ୟକ୍ରମ ଚାଲିଥିଲା।
ହଁ,
ବେଶୀ।
ଚାଲିଛି।
ଭାଇ, ଏ ତୃତୀୟ ଦିବସର ଦ୍ୱିତୀୟ ଥାକ
ହଁ
ତୃତୀୟ ଦିନର ଦ୍ୱିତୀୟ ଥାକ।
ଯେଉଁ ଉପସ୍ଥିତ କର୍ମକର୍ତ୍ତା ବାବୁମାନେ ଏ ଆୟୋଜନ କରିଛନ୍ତି,
ହଁ,
ଆଚ୍ଛା,
ତାଙ୍କ ଆଧାରିତ ଉପରେ ବା ସମୟ ସ୍ୱଳ୍ପ ଉପରେ
ହଁ,
ବେଶ।
ପାଲାଟି ଗଠିତ କରାଯାଏ।
ବେଶ,
ଭାଇ ନାହିଁ, ସ୍ୱଳ୍ପ ସମୟ ଭିତରେ ଆମର ଦ୍ୱିତୀୟ ଥାକ ପାଲା ଟିକେ ଶେଷ କରିବାକୁ ପଡ଼ିବ।
ପଡ଼ିବ।
ମୋ ବାପା ଟିକେ ମନ ଦେଇ ଶୁଣିବାକୁ ପଡ଼ିବ। ଏବେ ବାଛି ହି କିଏ ନାମ ଏ ଦେଇଥିଲା ରେ, ଏ ସତ୍ୟ ନାରାୟଣ ବୋଲି ବାଛି କିଏ ନାମ। ଜୟ ଜଗନ୍ନାଥ ସ୍ୱାମୀ କି। ଏବେ ବାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ, ସତ୍ୟ ନାରାୟଣ ବୋଲି। ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ, କ୍ଷୁଧା ତୃଷା ମୋର ମେଟାଇବ କି? ସତ୍ୟ ନାରାୟଣ ବୋଲି ବାଛି କିଏ ଭାଇ, ନାରାୟଣ ସଭା ମଧ୍ୟରେ ଉପସ୍ଥିତ ହୋଇଗଲେ ନାଇଁ? ଏ ନାରାୟଣ ସଭା ମଧ୍ୟରେ ଉପସ୍ଥିତ ହେବା ପୂର୍ବରୁ ମୃଦଙ୍ଗର କାର୍ଯ୍ୟକ୍ରମ। ଯାହା ହେଉ ସାନ ଭାଇ ମୋର ଏଇ ମଞ୍ଚ ଉପରେ ଉପସ୍ଥିତ ଥିଲେ, ମୃଦଙ୍ଗ ବିଷୟରେ ପଦୁଟିଏ କହିଲେ। ଆମେ ଦ୍ୱିତୀୟ ପକ୍ଷ ମୃଦଙ୍ଗ ବିଷୟରେ ଯାହା କିଛି ପଦାର୍ଥ କହିବା।
ହଁ, କହିବାକୁ ପଡିବ।
ନାଇଁ ଭାଇ, ଏ ମୃଦଙ୍ଗ ଚାରି ଯୁଗରେ ଚାରି ଜନ୍ମ ନେଇଥିଲା।
ଚାରି ଯୁଗରେ ଚାରି ଜନ୍ମ।
ଭାଇ, କଳି ଯୁଗରେ କଣ ନାମ ନେଲା?
କଳି ଯୁଗରେ କଣ? ତେନ୍ତରା ଯୁଗରେ କଣ? କଣ?
ଅଖ।
ହଁ, ତେତେୟା ଯୁଗରେ କଣ? ଦ୍ୱାପର ଯୁଗରେ କଣ? କଳି ଯୁଗରେ କଣ?
ଭାଇ, ଇଏ କଳି ଯୁଗରେ ଭାଇ ଗୋଟିଏ ଝିଅ ରୂପରେ ଜନ୍ମ ନେଲା।
ଏ ଠିକିରି କଥା, ଝିଅ ରୂପ।
ଆଉ ମୋ ଭାଇ ଗୋଟିଏ ସୁନ୍ଦରିଆ ଝିଅ ଯୁଗରେ ଜନ୍ମ ନେଇଥିଲା ହୋ। ସୁଦାମ ଭାଇ, ଝିଅଟିର ନାମ କଣ?
କଣ?
ତାହେଲେ କହିବା। ଝିଅଟିର ଭାଇ ନାମ ହେଲା ମଞ୍ଜୁଳା ରୂପରେ ପରିଣତ, ତା ନାମ ହେଲା ମଞ୍ଜୁଳା।
ମଞ୍ଜୁଳା।
ନାଇଁ, ଏ ମଞ୍ଜୁଳାର କାର୍ଯ୍ୟକ୍ରମ, ମଞ୍ଜୁଳା ମୃଦଙ୍ଗରେ କୋଉଠି ଅଛି?
କେଉଁଠି?
ନାଇଁ, ତାହେଲେ ଦେଖିବା କଣ କଥା।
ଦେଖି।
ନାଇଁ, ଏ ଶ୍ରୀକ୍ଷେତ୍ର ମଉଡମଣି ଭାଇ ଏବେ କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡମଣି
କାଳିଆ ଧନ,
ଦୁଃଖୀ
ଥୟ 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 ଥୟ।
ସେ ତ ଭକତ ସୁଖରେ ସୁଖୀ, ଯିଏ ନୀଳାଚଳେ ରହି ସାରା ଦୁନିଆର, ଯିଏ ନୀଳାଚଳେ ରହି ସାରା ଦୁନିଆର ଦୁଃଖ ସୁଖ ଯାଏ ବୁଝି, ସେ ତ ଚକାଖି, ସେ ତ ଚକାଖି, ସେ ତ ଚକାଖି।
କିରେ, ଚିହ୍ନରା କାଠି ଏତେ ଜୋର ପବନ ହଉଛୁ?
ଘଣ୍ଟି ବାଜିଲା।
ଏ ତାକ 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 ତା ତ୍ରଣତି ତାକ।
ବୋଲ ଶ୍ରୀମନ ଆର୍ତ୍ତତ୍ରାଣ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ଆନନ୍ଦ କୁମାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଯୋଗମାନଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ, ସକଳ ଇଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ କୁମାର ହରି ହରି ବୋଲ।
ଏ
ହରି ହରି ବୋଲ।
ଦିଗି ତାକୁ ତଳଗଡ଼ ହିନା, ଦିଗି ତାକୁ ତଳଗଡ଼ ହିନା, ଦିଗି ତାକୁ ତଳଗଡ଼।
ନାରାୟଣ ନାରାୟଣ
ତମ ଗିହ ପାଣି ଦିଅ ଯାଉରେ ମାରେ ମାରେ ଆଳିଆକୁ।
ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ।
ଗାଡ଼ି ଭାରି ଦେବେ ପାଣି
ସତ୍ୟନାରାୟଣ
ଏ ବୋଉଲୋ
ସର୍ବଜଗଦାନନ୍ଦ କନ୍ଦା ପବତାର୍ଚ୍ଚ ହରାୟ ନୀଳାଚଳ ନାଥାୟ ନମଃ।
ନାତି ପୁଅ ଭଗିଆ ଶଗଡ଼ ଉପରେ ବସି ଏ ନାଲି ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି।
ଜଗଦାନନ୍ଦ କନ୍ଦା ପବତାର୍ଚ୍ଚ ହରାୟ ନୀଳାଚଳ ବାସାୟ ଜଗନ୍ନାଥାୟ ତେ ନମଃ।
ଆଜ୍ଞା।
ଓଡ଼ିଶାର ମାନଦଣ୍ଡ ହେଲା ଓଡ଼ିଶୀ।
ଓଡ଼ିଶୀ।
ଗୋଟିଏ ପଦେ ଆମେ ଓଡ଼ିଶୀ ଗାଇ ଗନ୍ତବ୍ୟ ପଥରେ ପଥିକ ହେବା।
ଆଚ୍ଛା। ନିଶ୍ଚୟ।
ଇନ୍ଦିବର ନୀଳ ରତନ ମୁଦିରେ
କଣ କଲା ସେ? ମାରିଦେଲାନି।
ମାଦକ ବା ଥାଇଲୋ ମୋହନ ମୂରତି ଛହିଲୋ ସଜନୀ, ମୋହନ ମୂରତି ଛଇଲୋ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ ମାଦକ ଥାଇଲୋ ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ ସଜନୀ,
ମୋହନ ମୂରତି ଛଇଲୋ।
କି ସୁନ୍ଦର ନେତ୍ର ଦୁଇଲ ସଜନୀ,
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 ଦେଖି ମନ ଦୋୟେଲ ଭା, ଦେଖିଲା କି ଦୋୟେଲ ଭା, ଅନଙ୍ଗ ପାଇବାକୁ ରହିଛି,
ଅନଙ୍ଗ ପାଇବାକୁ ରହିଛି,
ଏ ହାତରେ ବିହି ଆଣିଲୋ
ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ ସଜନୀ, ମୋହନ ମୂରତି ଛଇଲୋ।
କି ସୁନ୍ଦର ମୃଦୁ ବାଳିଲ ସଜନୀ, କି
ସୁନ୍ଦର ମୃଦୁ ବାଳିଲ ସଜନୀ,
ସୁନ୍ଦର ମୃଦୁ ବାଳିଲ ସଜନୀ,
କି ସୁନ୍ଦର ମୃଦୁ ବାଳିଲ ସଜନୀ,
ତୋତେ କି ପିଉଷ ଛାଣି,
ତୋତେ କି ପିଉଷ ଛାଣି,
ଅନଙ୍ଗ ପାଇବାକୁ ରହିଛି,
ଅନଙ୍ଗ ପାଇବାକୁ ରହିଛି,
ଇହାଠାରେ ବିହି ଆଣିଲୋ ମୋହନ ମୂରତି ସାହିଲ ସଜନୀ, ମୋହନ ମୂରତି ସାହିଲ ସଜନୀ, ମୋହନ ମୂରତି ସାହିଲ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ମାଦକ ବା ଥାଇଲୋ ମୋହନ ମୂରତି ସାହିଲ ସଜନୀ, ମୋହନ ମୂରତି ସାହିଲୋ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।